ମାତୃଭୂମି ମାତୃଭାଷାରେ ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବି ତାଙ୍କୁ ଭକ୍ତିରେ ଦିବସ ରଜନୀ। ଏ ମାନବ ଜନ୍ମ ହେଉ ସଫଳ ମୋହର, ଏ ଭିକ୍ଷା କରନ୍ତୁ ପ୍ରଭୁ ପୂର୍ଣ୍ଣ ମହେଶ୍ୱର। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ବହୁତ ସାରା ଶୁଭକାମନା। ତେବେ ଆଜି ଆମେ ଯୋଉ ଟପିକ ବିଷୟରେ ଏନାଲିସିସ୍ କରିବା, ଆଜି ଯୋଉ ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନଙ୍କ ପାଇଁ ଇଏ ଟପିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏଇଥିପାଇଁ, ଗତକାଲି ଆପଣମାନେ ଦେଖିଥିବେ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଯେତେବେଳେ ଆପଣଙ୍କର ଏକ୍ଜାମ କ୍ୟାଲେଣ୍ଡର ନୋଟିସ ଜାରି କରାଗଲା, ବିଭିନ୍ନ ପରୀକ୍ଷାକୁ ଯାହାକି ଆପଣମାନେ ଦେଖିଥିବେ, ପ୍ରି ପରେ ମେନ୍ ୱିଦିନ୍ ୱାନ୍ ମନ୍ଥ ମଧ୍ୟରେ କରାଯିବ ବୋଲି ନୋଟିସ ଦେଇ ଦିଆଗଲା। କିନ୍ତୁ ଆପଣଙ୍କର ପ୍ରିଲିମ୍ ପରୀକ୍ଷା ସରିବାର ପାଖାପାଖି 2ରୁ 3 ମାସ ଡିଲେ କରାଯାଉଛି ମେନ୍ ଏକ୍ଜାମ। ଅର୍ଥାତ୍ ଏପ୍ରିଲରେ ମେନ୍ ଏକ୍ଜାମ ନୁହେଁ, ମେରେ ମେନ୍ ଏକ୍ଜାମ ନୁହେଁ, ଡାଇରେକ୍ଟ ଆପଣଙ୍କର ଜୁନରେ ହେବ। That too B tentative date ଦିଆଯାଇଛି ଜୁନ। ଜୁନ ମଧ୍ୟ ଜୁଲାଇ ହେଇପାରେ, ଏହାର କିଛି ସତ୍ୟାସତ୍ୟ ନାହିଁ। କିନ୍ତୁ ଜୁନରେ ପରୀକ୍ଷା ହେବ ଏବଂ ଓରିଏଣ୍ଟେସନ କେବେ ହେବ, ଆପଣମାନଙ୍କୁ ଆଜି ସ୍ପଷ୍ଟ ଇନଫର୍ମେସନ ଦେବି। ଆଉ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ମର୍ଣ୍ଣିଂର ଭିଡ଼ିଓ ଦେଇଥିଲି, ଆପଣଙ୍କୁ କହିଦେଇଥିଲି ଯେ ସନ୍ଧ୍ୟା ସୁଦ୍ଧା ଆପଣମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଫିସିଆଲ ସାଇଟ୍ରେ ନିଶ୍ଚିତ ଭାବରେ ଆପଣଙ୍କର ମନ୍ଥ ଏଣ୍ଡର ଯେଉଁ ଏକ୍ଜାମିନେସନ କ୍ୟାଲେଣ୍ଡର ଜାରି କରାଯାଇ ଆପଣମାନେ ପାଇଗଲେ। ଏବଂ ଏକ୍ଜାମିନେସନ କ୍ୟାଲେଣ୍ଡର ଜାରି ହେବାର କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବେ, ଗୋଟିଏ ନୋଟିସ୍ ଆସିଲା, ଯେଉଁଥିରେ କି revise answer key prelim examination of arts, PCM and CBZ ପିଲାମାନଙ୍କର ଦିଆଗଲା। ଏବଂ ଯେଉଁ ରିଭାଇଜ ଆନ୍ସର କି ଆସିଲା, ଯେଉଁଥିରେ କି ଆପଣ ଜାଣନ୍ତି, ବିଭିନ୍ନ ସିଫ୍ଟରେ ପିଲାମାନଙ୍କର କ୍ୱଶ୍ଚେନ୍ ତଳେ ଲେଖି ଦିଆଗଲା, "This question is dropped out from evaluation." ଅର୍ଥାତ୍ ଇଭ୍ୟାଲୁଏସନରୁ ବା ମୂଲ୍ୟାୟନରୁ ଏ କ୍ୱଶ୍ଚେନ୍କୁ ଡ୍ରପ୍ ଆଉଟ୍ କରାଯାଇଛି। ତେବେ ସେଇ ଡ୍ରପ୍ ଆଉଟ୍ ହେବା ଫଳରେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ମୁଁ ଦେଖେଇବି, ଯାହା ଫଳରେ PCM ହେଇପାରେ, CBZ ହେଇପାରେ କି ଆର୍ଟ୍ସ ହେଇପାରେ, ସବୁଥିରେ ପିଲାମାନଙ୍କର ବହୁତ ସିଫ୍ଟରେ ମାର୍କ ଡିକ୍ରିଜ୍ ହେଇଛି। ଆଉ ମାର୍କ ଡିକ୍ରିଜ୍ ହେବା ଫଳରେ ନାଉ ଏ ଡେଜ୍ ଆମେ ଯଦି ଦେଖିବା, ଆପଣଙ୍କର ଯୋଉ କଟଅଫ୍ ଆମେ ଏନାଲିସିସ୍ କରିଥିଲେ, ତାହା ମଧ୍ୟ କମିବାର ବହୁତ ସମ୍ଭାବନା, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ଗୋଟିଏ ବଡ଼ ଅପଡେଟ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ରେଜଲ୍ଟ ଆସିବ ମେନ୍ ପରୀକ୍ଷାର ୱିଦିନ୍ 2 ମନ୍ଥ ଏବଂ ତା ପରେ ପରେ ଆପଣଙ୍କର ଓରିଏଣ୍ଟେସନ ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫୋର୍ଥ ଫେଜ୍ର regular high school teacher recruitment ଆସିବ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ ପାଇପାରିବେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି, ଯୋଉ ନର୍ମାଲାଇଜେସନ ପ୍ରୋସେସ ଆପଣଙ୍କର ହଉଛି, ନର୍ମାଲାଇଜେସନ ପ୍ରୋସେସ ସେଇ 100 ମାର୍କରୁ ବିଭିନ୍ନ ପରୀକ୍ଷାରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ହେଇଥିବା ପରୀକ୍ଷା ମଧ୍ୟରୁ ଆପଣମାନେ ଦେଖିବେ, ମାର୍କ ଡିକ୍ରିଜ ହେବା ବଦଳରେ ପ୍ରାୟତଃ ଇଚ୍ ଆଣ୍ଡ ଏଭ୍ରି ସିଫ୍ଟରେ ଆପଣଙ୍କର ଏଭାରେଜରେ ଯଦି ଆମେ ଦେଖିବା, ତାହେଲେ ମାର୍କ ଇନକ୍ରିଜ ହେଇଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ପ୍ରଥମରେ ମୋ ପାଖରେ ଦେଖନ୍ତୁ, ଆପଣମାନେ ଜାଣନ୍ତି, ସବୁବେଳେ ମୋ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହେଇପାରେ ବା ଯେକୌଣସି ବି ଅଫିସିଆଲ ଅପଡେଟ୍ ଆସିଲେ ଆପଣମାନଙ୍କୁ ଦିଏ। ତ ବିଗତ ଦିନମାନଙ୍କରେ ଆପଣ ଯେତେ ଥର ବି ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଯୋଉ ରିକ୍ରୁଟମେଣ୍ଟ ଆସିଛି, 2016ର JTC recruitment, ସବୁ କିଛି ଗାଇଡଲାଇନ ମୋ ପାଖରେ ଅଛି, OTET print ମଧ୍ୟ ସବୁ କାଢିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ପ୍ରଥମରେ ଆପଣଙ୍କର କଟଅଫ୍ ମୁଁ ଡିଟେଲ୍ସରେ କହିବା ପୂର୍ବରୁ ଆପଣ ଗୋଟିଏ ଇଣ୍ଟରଫେସ୍ ପ୍ରଥମରେ ଦେଖନ୍ତୁ। ସେଇ 100 ମାର୍କର ପ୍ରିଲିମ୍ ଏକ୍ଜାମ ହେଇଥିଲା, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏକ୍ଜାମ ହେଇଥିଲା। ଯୋଉ ପିଲା 100ରୁ ମାର୍କ ସ୍କୋର କରିଥିଲେ 67.5, ତାଙ୍କ ମାର୍କ ବର୍ତ୍ତମାନ ଆଫ୍ଟର ନର୍ମାଲାଇଜେସନ ପରେ ମାର୍କ ବଢି ହେଇଯାଇଛି 67.21, ଅର୍ଥାତ୍ ପଏଣ୍ଟ ସମଥିଙ୍ଗ ମାର୍କ ବଢିଛି। ଦ୍ୱିତୀୟରେ ଯଦି ଦେଖିବେ ଆପଣମାନେ, ଯୋଉ ପିଲା ସେଇ 100ରୁ ମାର୍କ ସ୍କୋର କରିଥିଲେ 81, ମାର୍କ ପୁଣି ଆପଣଙ୍କର ଇନକ୍ରିଜ ହେଇଛି। 81, 4 ମାର୍କ ଇନକ୍ରିଜ ହେଇ ମାର୍କ ବର୍ତ୍ତମାନ 85 ହେଇଯାଇଛି। ପୁଣି ଆପଣମାନେ ଦେଖନ୍ତୁ, ଯୋଉ ପିଲା ମାର୍କ ସ୍କୋର କରିଥିଲେ 52, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଅଣ୍ଡରରେ ହୋଇଥିବା ପରୀକ୍ଷାରେ, ତାର ମଧ୍ୟ ମାର୍କ ଆପଣଙ୍କର ପୁରା 6 ମାର୍କ ବଢିଛି ଏବଂ ମାର୍କ ହେଇଛି 58। ଆହୁରି ଗୋଟିଏ ଆପଣମାନେ ଦେଖନ୍ତୁ, ଯୋଉ ପିଲା 57 ସ୍କୋର କରିଥିଲେ, ତାଙ୍କ ମାର୍କ ହେଇଛି 65। ଅର୍ଥାତ୍ ଆପଣମାନେ ବୁଝିପାରୁଛନ୍ତି କେତେ ମାର୍କ ଇନକ୍ରିଜ ହେଉଛି ଆଫ୍ଟର ଆପଣଙ୍କର ନର୍ମାଲାଇଜେସନ। ବାକି କିଛି ପିଲାର ମାର୍କ ମଧ୍ୟ ଡିକ୍ରିଜ ହେବ ନିଶ୍ଚିତ ରୂପରେ। ଯୋଉମାନଙ୍କ ସିଫ୍ଟରେ ଅତି ମାନେ ଠୁ ଯାହାକି ଇଜି କ୍ୱେଶ୍ଚନ ଆସିଥିବ, ସେମାନଙ୍କର ନିଶ୍ଚିତ ରୂପରେ 2ରୁ 3 ମାର୍କ ଆଜ୍ଞା ଡିକ୍ରିଜ ହେବ। ଯୋଉମାନେ କହୁଛନ୍ତି 20 ମାର୍କ ଡିକ୍ରିଜ ହେବ, 50 ମାର୍କ ବଢିବ, ସେମିତି ବିଲକୁଲ ବି ନାହିଁ। ଅତି ବେଶୀରେ ଆପଣଙ୍କର 7ରୁ 8 ମାର୍କ ଇନକ୍ରିଜ ହେବ ବା ଡିକ୍ରିଜ ହେବ, ୟାଠାରୁ ଅଧିକ ବିଲକୁଲ ବି ହେବନି। ଏବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେ କାଲି ଯେତେବେଳେ ଆପଣଙ୍କର ରିଭାଇଜ ଆନ୍ସର କି ଆସିଲା, ଯୋଉଥିରେ ଲେଖାଗଲା "The question is dropped from the evaluation"। ଏମିତି କାହିଁକି ରିଭାଇଜ ଆନ୍ସର କି ଆସିଲା ନା, ବହୁତ ସାରା କମ୍ପ୍ଲେନ୍ ଯାଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ, ଯୋଉଥିରେ କି ଦେଖିବେ ଯୋଉ 100 ମାର୍କର ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନ ଏମିତି ଥିଲା ଡବଲ ହେଇଯାଇଥିଲା, ଯାହାଫଳରେ 100 ପ୍ରଶ୍ନ ବଦଳରେ କିଛି ସିଫ୍ଟରେ 102, 104 ପର୍ଯ୍ୟନ୍ତ ପ୍ରଶ୍ନ ଆସିଥିଲା। କିଛି ପ୍ରଶ୍ନରେ ପ୍ରୋବ୍ଲେମ ଥିଲା, ଆପଣଙ୍କର ଲେଖା ପ୍ରୋବ୍ଲେମ ବା ବହୁତ ସାରା ପ୍ରିଣ୍ଟିଂ ପ୍ରୋବ୍ଲେମ ଥିଲା। ସେଥିପାଇଁ ଯଦି ଆପଣମାନେ ଦେଖିବେ, ୟାକୁ ଇଭ୍ୟାଲୁଏସନ ପ୍ରକ୍ରିୟାରୁ ବାଦ ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଡ୍ରପ୍ ଆଉଟ୍ ୱାର୍ଡଟା ପେଡାଗୋଜିରେ ସମସ୍ତେ ଶୁଣିଥିବେ। ଅର୍ଥାତ୍ ଡ୍ରପ୍ ଆଉଟ୍ ମାନେ ଛାଡ଼ି ଚାଲିଯିବା, ପିଲାମାନେ ଡ୍ରପ୍ ଆଉଟ୍ ହେଲେ, ଅର୍ଥାତ୍ କେତେ ପିଲା ବାଦ ପଡ଼ିଲେ। ଏଠି ସେମିତି ଇଭ୍ୟାଲୁଏସନ ଡ୍ରପ୍ ଆଉଟ୍ ମାନେ ସେଠି ଇଭ୍ୟାଲୁଏସନରୁ କାଟି ଦିଆଗଲା। ଯେଉଁମାନେ ରିଭାଇଜ ଆନ୍ସର କି ଆସିବା ପୂର୍ବରୁ ପ୍ରଥମେ ଆନ୍ସର କି ଆଣିଥିଲେ ଏବଂ ସେମାନେ ନିଜର ମାର୍କ କାଉଣ୍ଟ କରିଥିଲେ। ଆମେ କମ୍ୟୁନିଟି ପୋଷ୍ଟରେ ପଲ୍ ମଧ୍ୟ ଦେଇଛେ, ଆପଣମାନେ ଦେଖିପାରିବେ। ଯେତେବେଳେ କି ସେମାନଙ୍କର ମାର୍କ ଯାହା ବି ସ୍କୋର କରୁଥିଲେ, ଏବେ କିନ୍ତୁ ସେମାନଙ୍କର ସ୍କୋର କମି ଯାଉଛି, କାରଣ ଗୋଟିଏ ଗୋଟିଏ ସିଫ୍ଟରେ ଏମିତି ବି 4 ମାର୍କ, 2 ମାର୍କ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଡ୍ରପ୍ ଆଉଟ୍ ହେଉଛି ଇଭ୍ୟାଲୁଏସନରେ କ୍ୱେଶ୍ଚେନ୍। ତେବେ ଭାବନ୍ତୁ, 0.25 ନା ଆପଣଙ୍କର ସିଲେକ୍ସନକୁ ଯାହାକି ରଖିଦେବ। ତ ଏଠି ଯଦି 2 ମାର୍କ, 3 ମାର୍କ ପର୍ଯ୍ୟନ୍ତ ଯଦି ଡ୍ରପ୍ ଆଉଟ୍ ହେଉଛି, ତାହେଲେ ଭାବି ଦେଖିପାରୁଥିବେ ଯେ 2 ମାର୍କ, 3 ମାର୍କ ପିଲାର ମାର୍କ କ'ଣ ହେଉଛି, ଡିକ୍ରିଜ୍ ହେଉଛି। ଏବେ ଆମେ ଯଦି ଦେଖିବା, ମାନେ ଆପଣଙ୍କର ରେଜଲ୍ଟ ଆସିବା ପୂର୍ବରୁ ମୁଁ କହୁଛି, ତ ସେଇ ଅନୁସାରେ ଆପଣମାନଙ୍କୁ ମୁଁ ପ୍ରଥମରୁ ସୂଚନା ଦେଇଥିଲି ଯେ ନୋଟିଫିକେସନରେ କ୍ଲିଅରଲି ମେନସନ କରାଯାଇଥିଲା ଯେ ଟୋଟାଲ ପିଲାର 5 ଟାଇମ୍ ପିଲା ନିଆଯିବ। ଯଦି ଆମେ ଦେଖିବା, ଆପଣଙ୍କର ମୋଷ୍ଟ ପ୍ରୋବାବଲି 70,000, 70,000 ପିଲା ଆପ୍ଲାଏ କରିଛନ୍ତି। ତାର ଯଦି ଆମେ 50% ଦେଖିବା, ତାହେଲେ 35,000 ପିଲା ନିଆଯିବ ଏବଂ କ୍ୟାଟାଗୋରୀ ୱାଇଜ୍ 5 ଟାଇମ୍ସ ପିଲା ନିଆଯିବ। ଯଦି ଆପଣ ଆର୍ଟ୍ସରେ ଦେଖିବେ, ଆର୍ଟ୍ସରେ ଟୋଟାଲ ପୋଷ୍ଟ ଅଛି 800 ଆପଣଙ୍କର 93ଟି ଅଛି ମେଲ୍। ସେଥିରୁ ଆପଣ ଯଦି ଦେଖିବେ, 295ଟି ଫିମେଲ୍। ସେମିତି ଆପଣଙ୍କର ଯଦି ଆମେ ତାର ଯଦି 5 ଟାଇମ୍ କରୁଛେ, ତାହେଲେ ଫିମେଲ୍ 295ର 5 ଟାଇମ୍ ହେଉଛି 1475 ଏବଂ 893ରେ ଯଦି ଆମେ ଦେଖିବା 5 ଟାଇମ୍, ତାହେଲେ ତାହା ହେଉଛି 4465। ବୁଝନ୍ତୁ ଭଲସେ। ଦ୍ୱିତୀୟରେ ଦେଖନ୍ତୁ, ପିସିଏମ୍ରେ ମୁଁ ଆପଣଙ୍କୁ ପିଡିଏଫ୍ ଫାଇଲ୍ ମଧ୍ୟ ପୁରା ଡିଟେଲ୍ସରେ ଦେଖେଇଦେବି। 719ରେ ଯଦି ଆମେ 5 ଟାଇମ୍ କରିବା, ତାହେଲେ 3595 ହେଉଛି। 237ରେ ଯଦି ଆମେ 5 ମଲ୍ଟିପୁଲ୍ କରୁଛେ, ତାହେଲେ 1185 ହେଉଛି। ଇଣ୍ଟରଫେସ୍ ପୁରା ଦେଖୁଛନ୍ତି, ପିଡିଏଫ୍ ଫାଇଲ୍ ଆପଣମାନେ ବୁଝିପାରୁଥିବେ। ସିବିଜେଡ୍ କଥା ଯଦି ଦେଖିବା, ତାହେଲେ 556ର 5 ଟାଇମ୍ ପିଲା ହେଉଛନ୍ତି 2780 ଏବଂ 183ର 5 ଟାଇମ୍ ପିଲା ହେଉଛନ୍ତି 915। ଏବେ ବୁଝନ୍ତୁ, କିନ୍ତୁ ଏଇ ଯୋଉ ଆପଣଙ୍କର 556ରୁ 183 ସିବିଜେଡ୍ରେ ହେଉଛନ୍ତି ଓମେନ୍, ଅର୍ଥାତ୍ ସିଏ କେବଳ ମାତ୍ର ଆପଣଙ୍କର ଯୋଉ ଗାର୍ଲସ ବା ଯୋଉ ଫିମେଲ କ୍ୟାଟାଗୋରୀର ପିଲାମାନେ ଅଛନ୍ତି, ସେ ପୋଷ୍ଟ ସେମାନେ ବିଲଙ୍ଗସ୍ କରିବେ। ତ ଟୋଟାଲ ଯଦି ଆମେ 5 ଟାଇମ୍ ପିଲା ଦେଖାଇବା ଯୋଉ ଆପ୍ଲାଏ କରିଛନ୍ତି ବା କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କଟଅଫ୍ ଆଜ୍ଞା ବହୁତ କମ୍ ଯିବ, ବାରମ୍ବାର କହୁଛି। ଏବଂ ଏଠି ଆପଣମାନେ ସମସ୍ତେ ଜାଣି ମଧ୍ୟ ସାରିଥିବେ, ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ପରେ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ରିକ୍ରୁଟମେଣ୍ଟରେ ଯେତେ ଆପ୍ଲାଏ କରିଥିଲେ, ସେକେଣ୍ଡ ଫେଜ୍ରେ କମିଛନ୍ତି, ଥାର୍ଡ ଫେଜ୍ରେ କମିଛନ୍ତି। ବିଶେଷ କରି ଯଦି ଦେଖିବେ, ଫାଇନାଲ ଇୟର ପିଲା ମଧ୍ୟ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କଟଅଫ୍କୁ ନେଇ ବିଶେଷ କରି ଯଦି ଆମେ ଦେଖିବା ଆଗେ SC, ST, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ର ପିଲାମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଯେ ସାର୍, ଆମେ ମେନ୍ ପାଇଁ ଟ୍ରାଏ କରିବା ନା ନାହିଁ? ମୁଁ ବାରମ୍ବାର ଆଜ୍ଞା କହୁଛି ଯେ କର୍ମ ଯିଏ ନ କରିଛି, ଫଳ ପାଇବା ବହୁତ କଷ୍ଟ। ଅ ପରେ ଆ ଆସେ, ଅର ଅନ୍ଧାର, ଆରେ ଆଲୋକ, ଅରେ ଅଭିଶାପ, ଆରେ ଆଶୀର୍ବାଦ। ସେମିତି ଆଜ୍ଞା କ ପରେ ଖ ଆସେ, କରେ କଷ୍ଟ, ଖରେ ଖୁସି। ପ ପରେ ଫ ଆସେ, ପରେ ପରିଶ୍ରମ, ଫରେ ଫଳ। ତେଣୁ ବାରମ୍ବାର ଆଜ୍ଞା କହୁଛି, ଯିଏ ପରିଶ୍ରମ କରିବ ସିଏ ଫଳ ପାଇବ। ତେଣୁ SC, ST ପିଲାମାନେ ବିଶେଷ କରି କହୁଛି, ଆଖି ବନ୍ଦ କରି ଆପଣମାନେ ଭୁଲି ଯାଆନ୍ତୁ ସବୁ କଟଅଫ୍କୁ, ପୁରା ଡାଇରେକ୍ଟ ଫୋକସ୍ କରନ୍ତୁ ମେନ୍କୁ। କାରଣ ଯେଉଁମାନେ ନା 30 30 ସ୍କୋର କରିଦେଉଛନ୍ତି, it may be arts, PCM or CBZ, ନିଶ୍ଚିତ ରୂପରେ ଆପଣମାନେ ମେନ୍କୁ କ୍ୱାଲିଫାଇ କରିବେ ଏବଂ ମେନ୍ ଏକ୍ଜାମ୍ ଆପଣମାନେ ବସିବେ। ଲେଖି ରଖନ୍ତୁ, ଆମ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣଙ୍କୁ କହିଲା। ବର୍ତ୍ତମାନ ଯେଉଁ ଆସିଲେ ଆପଣଙ୍କର ଯାହାକି ଦେଖିଥିବେ, PCM ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ସିବିଜେଡ୍ ହୁଅନ୍ତୁ, ମୁଁ ପ୍ରଥମେ ଆର୍ଟ୍ସ ପିଲାମାନଙ୍କ କଥା କହିବି। ଜେନେରାଲରେ ଯଦି ଆପଣମାନେ 45ରୁ ଏବଭ ସ୍କୋର କରୁଛନ୍ତି, ମେନ୍ ପାଇଁ ଏବେଠୁ ଟାର୍ଗେଟ କରନ୍ତୁ। ଏସଇବିସିରେ 2 ମାର୍କ କାଟି ଦିଅନ୍ତୁ, 43 ଟାର୍ଗେଟ କରି ଚାଲନ୍ତୁ ଏବଂ ଆପଣମାନଙ୍କର ସିଓର ମେନ୍ ପାଇଁ ହେବ। କିନ୍ତୁ PCM, CBZ ଯଦି ଆମେ ଦେଖିବା, ତାହେଲେ ପିସିଏମ୍ରେ ଆପଣମାନେ ପାଖାପାଖି 40ରୁ ଏବଭ ରଖିବା ପାଇଁ ପଡ଼ିବ, ନହେଲେ ଆଜ୍ଞା ହେବନି। କିନ୍ତୁ ନର୍ମାଲାଇଜେସନ ହେଲା ପରେ କନଫର୍ମ ହେଇ କୁହାଯାଇପାରେ ଯେ କେତେ କଟଅଫ୍ ହେବ। କିନ୍ତୁ ଯଦି ଆମେ ଓଭରଅଲ୍ କହିବା, PCM ହୁଅନ୍ତୁ, ସିବିଜେଡ୍ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, ଜେନେରାଲ ପିଲାମାନେ ଯେଉଁମାନେ 45+, ଯଦି 50+ ସ୍କୋର କରୁଛନ୍ତି ତାହେଲେ ତ ବହୁତ ଭଲ। କିନ୍ତୁ 45+ ସ୍କୋର କରୁଛନ୍ତି ମାନେ ଆପଣଙ୍କର ସିଲେକ୍ସନ ହେବାର ସମ୍ଭାବନା ବହୁତ ଅଧିକା ଅଛି ଏବଂ that two B final. ତ ଗୋଟିଏ କଥା କହିବି, ଯେ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ହଁ, ଆଉ କିଛି ପିଲା କମେଣ୍ଟ ମଧ୍ୟ କରିଥିଲେ ଯେ ସାର୍, ଆପଣ କହିଥିଲେ ଏପ୍ରିଲରେ ଏକ୍ଜାମ ହେବ। ଦେଖନ୍ତୁ, ଟ୍ରୋଲ ଆଗେ କରନ୍ତୁ ନାହିଁ, କାରଣ ବିଗତ ଦିନରେ ଆପଣମାନେ ଏମିତି କହିଛନ୍ତି, ଯେତେବେଳେ ସେକେଣ୍ଡ ଫେଜ୍ର ରିକ୍ରୁଟମେଣ୍ଟ ପରେ ଆମେ ଜାଣିଥିଲୁ ଥାର୍ଡ ଫେଜ୍ରେ ଆସିବ, ଆମେ PDF file ଦେଖିଲୁ, RTI act ମଗେଇଲୁ, ତଥ୍ୟ ଦେଲୁ, ଆପଣମାନେ ସମସ୍ତେ ଟ୍ରୋଲ କଲେ, କହିଲେ ସାର୍, କେବେ ବି ଥାର୍ଡ ଫେଜ୍ରେ ଆସିବନି। କ'ଣ ତୃତୀୟ ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆସେ? ଆପଣ କେବେ ଦେଖିଛନ୍ତି? କ'ଣ ହେଲା ଆଜ୍ଞା? ଫୋର୍ଥ ଫେଜ୍ରେ ରିକ୍ରୁଟମେଣ୍ଟ ବି ମାଷ୍ଟ ଆସିବ। ବାରମ୍ବାର କହୁଛି, ବ୍ୟାକଲଗ୍ ପୋଷ୍ଟ ପୁଣି SC STରେ ରହିବ। ବାରମ୍ବାର କହୁଛି, ନୂଆ ପୋଷ୍ଟ କ୍ରିଏଟ୍ ହେଇସାରିଲାଣି। LRT post ଆପଣମାନେ ଦେଖୁଛନ୍ତି। JTC ତ ପୁରା ମନ୍ତ୍ରୀ ନିଜେ କହିଛନ୍ତି, ଆପଣଙ୍କର ବିଧାନସଭା ବୈଠକରେ ହୁଅନ୍ତୁ କି ଆପଣଙ୍କର ନିମାପଡ଼ାରେ ଯେତେବେଳେ ଭାଷଣ ଦେଇଥିଲେ, ସବୁବେଳେ ଦେଖିଥିବେ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିବ। ଆଉ ହଁ, OSSTET ବିଷୟରେ ବାରମ୍ବାର ପଚାରୁଥିଲେ। ମୁଁ ବାରମ୍ବାର କହୁଛି, before regular high school teacher fourth phase, you have saw the notification in BSE site, that is Odisha Secondary School Teacher Eligibility Test, ନିଶ୍ଚିତ ପାଇବେ। ତେଣୁ ସମସ୍ତେ ପଢ଼ାପଢ଼ି କରନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଭଗବାନ କରନ୍ତୁ ସମସ୍ତେ କଳିଙ୍ଗ ଷ୍ଟାଡିୟମକୁ ଯାଆନ୍ତୁ। ଆଉ ଯଦି ଆପଣଙ୍କର ଜୁନରେ ପରୀକ୍ଷା ହେଉଛି, ଜୁଲାଇରେ ରେଜଲ୍ଟ, ଅଗଷ୍ଟରେ ନିଶ୍ଚିତ ରୂପରେ ଆପଣମାନଙ୍କର ଓରିଏଣ୍ଟେସନ ହବ। ନିର୍ବାଚନ ଅଛି, ଆପଣମାନେ ଜାଣନ୍ତି। ତେଣୁ ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଯାଆନ୍ତୁ। ପୁଣି ଥରେ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଗୋଟିଏ କଥା କହିବି ଆପଣମାନଙ୍କୁ ଯେ ଭାଷାକୁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ, ଭଲ ପାଆନ୍ତୁ, କାରଣ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ତେଣୁ ନିଶ୍ଚିତ ରୂପରେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉତ୍କଳ ଦିବସରେ ପିଲାମାନେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।